ସ୍ଥାନୀୟ ପୁରୁଣା ଜିଲ୍ଲାପରିଷଦ ହଲରେ ସମ୍ପୂର୍ଣ୍ଣତା ଅଭିଯାନ ସମ୍ମାନ ସମାରୋହ। ଢେଙ୍କାନାଳ, ଆଜି ଅପରାହ୍ନ 4ଟାରେ ସ୍ଥାନୀୟ ପୁରୁଣା ଜିଲ୍ଲାପରିଷଦ ହଲଠାରେ ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ୟୁନିଟ୍ ଢେଙ୍କାନାଳ ପକ୍ଷରୁ ସମ୍ପୂର୍ଣ୍ଣତା ଅଭିଯାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସମାରୋହଟି ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। କଙ୍କଡ଼ାହାଡ଼ ବ୍ଲକ ଭଳି ସାମୂହିକ ବିକାଶ ହେବ, ସେତେବେଳେ ଯାଇ ଜିଲ୍ଲା ତଥା ରାଜ୍ୟ ବିକାଶ ହୋଇପାରିବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ଜିଲ୍ଲାର ବିଭିନ୍ନ ଶିଳ୍ପ ସଂସ୍ଥାମାନଙ୍କର ଆଗମନ ଯୋଗୁଁ ଜିଲ୍ଲାରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହ ସାମୂହିକ ଅର୍ଥନୈତିକ ବିକାଶ ପାଇଁ ସୁଯୋଗ ସୃଷ୍ଟି କରିବ ବୋଲି ସେ କହିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲାର ପ୍ରଭାରୀ ଶିଳ୍ପ ଦକ୍ଷତା ବିକାଶ ଓ କାରିଗରୀ ବିଭାଗ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଯୋଗଦେଇ ଢେଙ୍କାନାଳ ଜିଲ୍ଲା ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମରେ ଛଅଟି ସୂଚକ ମଧ୍ୟରୁ ଚାରୋଟି ସୂଚକ ସଫଳତା ହାସଲ କରି ବ୍ରୋଞ୍ଜ ମେଡାଲ ପାଇଥିବା ବେଳେ କଙ୍କଡ଼ାହାଡ଼ ବ୍ଲକର ଛଅଟିରୁ ତିନୋଟି ସୂଚକରେ ସଫଳ ହୋଇଥିବାରୁ କପର ମେଡାଲ ପାଇଥିବାରୁ ସମସ୍ତ ବିଭାଗୀୟ ଅଧିକାରୀ ଏବଂ ବ୍ଲକ ସ୍ତରୀୟ ଅଧିକାରୀ ଏବଂ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇଥିଲେ। ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ପର୍ଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ଏବଂ ଜିଲ୍ଲାପାଳ ଶ୍ରୀ ଆଶିଷ ଈଶ୍ୱର ପାଟିଲ ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ମୋ ନାଁ ମାନସ କୁମାର ପ୍ରଧାନ। ଆଜି ଆମ ଢେଙ୍କାନାଳ ଜିଲ୍ଲାରେ ନୀତି ଆୟୋଗର ସମ୍ପୂର୍ଣ୍ଣତା ସମାରୋହ ସମାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମେ ଯେଉଁମାନେ ଭଲ କାମ କରିଥିଲେ ସମ୍ପୂର୍ଣ୍ଣତା ଅଭିଯାନରେ ଡିଷ୍ଟ୍ରିକ୍ଟ ଲେବୁଲରେ ଏବଂ ବ୍ଲକ ଲେବୁଲରେ, ଆମ ଆସ୍ପିରେସନାଲ ବ୍ଲକ ପ୍ରୋଗ୍ରାମ ଏବଂ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମରେ, ସେମାନଙ୍କୁ ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଆମ ଜିଲ୍ଲାର ମନ୍ତ୍ରୀ ଏବଂ ଆମ ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ଏବଂ ଆମ ଜିଲ୍ଲାର ସମସ୍ତ ବିଧାୟକ, ଆମ ଜିଲ୍ଲାର କଲେକ୍ଟର ସାର୍ ଏବଂ ପିଡିଓ ସାର୍ ଏବଂ ଆମର ସବୁ ଡିଷ୍ଟ୍ରିକ୍ଟ ଲେବୁଲର ଲାଇନ୍ ଡିପାର୍ଟମେଣ୍ଟ ଏବଂ କଙ୍କଡ଼ାହାଡ଼ ବ୍ଲକର ଆସ୍ପିରେସନାଲ କଙ୍କଡ଼ାହାଡ଼ ବ୍ଲକର ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ପୁରସ୍କୃତ କରାଗଲା। ଏଇ ଯେଉଁ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କ ମଧ୍ୟରେ ଧନ୍ୟବାଦ ଦେବାକୁ ଚାହୁଁଛି ଆମ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଏବଂ ଆମର ଜିଲ୍ଲାର ନେତୃମଣ୍ଡଳୀ। ମୁଁ ଏଥିପାଇଁ କହୁଛି ନେତୃମଣ୍ଡଳୀ, କାରଣ ଆମେ ଯେତେବେଳେ ସମ୍ପୂର୍ଣ୍ଣତା ଅଭିଯାନ ଆରମ୍ଭ ହୋଇଥିଲା ଆମ ଜିଲ୍ଲାରେ, ଆମେ ସମସ୍ତ ନେତୃତ୍ୱଙ୍କୁ ଏଠି ବି ଆମେ ଇନଭଲ୍ଭ କରିଥିଲୁ। ଏମଏଲଏ ହେଲେ, ଏମପି ହେଲେ, ମିନିଷ୍ଟର ସାର୍ ହେଲେ, ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କର ଗୋଟେ କୋର୍ଡିନେସନରେ ଆମ ଜିଲ୍ଲା ସକ୍ସେସ୍ ହେଇଛି। ଏବଂ ମୁଁ ମୋର ସଂସ୍ଥା ପିରାମଲ ଫାଉଣ୍ଡେସନକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ମୋତେ ଏତେ ବଡ଼ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି। ଏଇଭଳିଆ ପ୍ଲାଟଫର୍ମରେ ମୋତେ ଆଜି ମଧ୍ୟ ପୁରସ୍କାର ମିଳିଲା। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆମ ସଂସ୍ଥାର ଯିଏ ସିଇଓ ଅଛନ୍ତି ଆସ୍ପିରେସନାଲ ଭାରତ କୋଲାବରେଟିଭ, ମନମୋହନ ସିଂ, ଯେଉଁ ମନମୋହନ ଭାଇଙ୍କର ନେତୃତ୍ୱରେ ଆମ ଦେଶରେ ଆମ ସଂସ୍ଥା ପୁରା କାମ କରୁଛି 112ଟା ଆସ୍ପିରେସନାଲ ଜିଲ୍ଲାରେ। ଆଉ 12ଟା ଆସ୍ପିରେସନାଲ ଜିଲ୍ଲାରୁ ଆମେ ସବୁ ଜାଗାରେ ଆମ ଟିମ୍ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ସହଯୋଗ କରିକି ଆମେ କେମିତି ଜିଲ୍ଲାକୁ ଏବଂ ବ୍ଲକକୁ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଆମର ଯେଉଁ ଆଶା ଅଛି ବିକଶିତ ଭାରତ 2047 ସୁଦ୍ଧା ଏବଂ ଓଡ଼ିଶାର ଆମର ଯେଉଁ 2036 ସୁଦ୍ଧା ବିକଶିତ ଓଡ଼ିଶାର ସ୍ୱାଧୀନ ଆମ ସରି ଆମ ଭାଷାଭିତ୍ତିକ ରାଜ୍ୟର 100 ବର୍ଷ ଆମେ ପୂରଣ କରୁଛେ, ସେ ଉପରେ ଆମେ କାମ କରୁଛନ୍ତି। ଏବଂ ମୁଁ ଆଶା କରୁଛି ଆଗାମୀ ଥରରେ ଯେଉଁ ସମ୍ପୂର୍ଣ୍ଣତା ଅଭିଯାନ ହେବ, ଆମେ ସେଥିରେ ଗୋଲ୍ଡ ମେଡାଲ ପାଇବୁ। ଆମେ ଏବେ ବ୍ରୋଞ୍ଜ ମେଡାଲ ପାଇଛୁ, ଆମେ ବ୍ରୋଞ୍ଜ ମେଡାଲରେ ଖୁସି ନାହୁଁ। ଆମେ ଆଗାମୀ ଦିନରେ ଆଉ ଟିକେ ଟିମ୍ ୱାର୍କ କରିକି ଆମେ ଏଠି ଗୋଲ୍ଡ ମେଡାଲ ପାଇବୁ। ଢେଙ୍କାନାଳ ଜିଲ୍ଲାକୁ ଆମେ ଗୋଲ୍ଡ ଦେଲେ ଆମକୁ ଖୁସି ଲାଗିବ। ଆମ ସର୍ବଶେଷରେ ମୁଁ ଆମ ଜିଲ୍ଲାପାଳ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯାହାଙ୍କ ଦିଗ୍ଦର୍ଶନ, ନେତୃତ୍ୱ ଏବଂ ଆମ ଜିଲ୍ଲାର ଯୋଜନା ଓ ସଂଯୋଜନା ବିଭାଗର ସହଯୋଗରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଏ କାର୍ଯ୍ୟକ୍ରମ ଆମେ ଏତେ ସକ୍ସେସ୍ କରିପାରିଛୁ। ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ଆମେ ଆହୁରି ଭଲରେ ଏବଂ ଆମେ ଗୋଲ୍ଡ ସହିତ ଆମ ଜିଲ୍ଲାକୁ ଗୌରବାନ୍ୱିତ, ଗର୍ବିତ କରିପାରିବୁ। ଧନ୍ୟବାଦ।
ଦେଶର ସବୁ ଅଞ୍ଚଳ ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହୋଇ ସମୃଦ୍ଧିର ନୂତନ ସୋପାନ ଛୁଇଁବ। ଏହି ଲକ୍ଷ୍ୟକୁ ସାକାର କରିବା ଦିଗରେ ଏକ ବଳିଷ୍ଠ ପଦକ୍ଷେପ ହେଉଛି ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ପରିକଳ୍ପନା ଏବଂ ନୀତି ଆୟୋଗଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 2018ରୁ ଦେଶର 112ଟି ଜିଲ୍ଲାରେ ଲାଗୁ ହୋଇଛି ଏହି ଅଭିନବ କାର୍ଯ୍ୟକ୍ରମ। ତା ଭିତରେ ଓଡ଼ିଶାର 10ଟି ଜିଲ୍ଲା ରହିଛି।
आकांक्षी जिला अभियान ने देश के 112 जिलों में 25 करोड़ से ज्यादा लोगों का जीवन बदल दिया है।
क्वालिटी ऑफ लाइफ में बदलाव आया है, ईज ऑफ गवर्नेंस में बदलाव आया है।
ଦେଶର ସାମଗ୍ରିକ ବିକାଶ ଲାଗି ଆକାଂକ୍ଷୀ କାର୍ଯ୍ୟକ୍ରମ ଏକ ନୂଆ ମନ୍ତ୍ର ପାଲଟିଛି। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବଳିଷ୍ଠ ସମନ୍ୱୟ ସହିତ ପ୍ରଶାସନିକ ଦକ୍ଷତା ବୃଦ୍ଧି ଏବଂ ନାଗରିକମାନଙ୍କ ସହଭାଗିତାରେ ଏହି କାର୍ଯ୍ୟକ୍ରମକୁ ସାକାର ରୂପ ଦିଆଯାଉଛି। କାର୍ଯ୍ୟକ୍ରମରେ ଦେଶର ଅପେକ୍ଷାକୃତ ଅନୁନ୍ନତ ଅଞ୍ଚଳଗୁଡ଼ିକର ଦ୍ରୁତ ବିକାଶ ପାଇଁ ସ୍ଥାନୀୟ ପ୍ରଶାସନକୁ ପରିବର୍ତ୍ତନର ସୂତ୍ରଧର ଭାବେ ସଶକ୍ତ କରାଯାଉଛି। ଏହି କାର୍ଯ୍ୟକ୍ରମକୁ ପ୍ରତିଯୋଗିତାମୂଳକ କରାଯିବା ସହିତ ତୃଣମୂଳ ସ୍ତରରୁ ଆସୁଥିବା ଅଭିନବ ପ୍ରସ୍ତାବକୁ ପ୍ରୋତ୍ସାହିତ କରାଯାଉଛି। ବିକାଶର ଏହି ଧାରାକୁ ଅନୁଧ୍ୟାନ କରିବା ପାଇଁ ନୀତି ଆୟୋଗ ପାଞ୍ଚଟି ପ୍ରମୁଖ କ୍ଷେତ୍ର ଧାର୍ଯ୍ୟ କରିଛନ୍ତି। ଜିଲ୍ଲା କାର୍ଯ୍ୟକ୍ରମର ବିଶେଷ ସଫଳତାକୁ ଆଧାର କରି 2023ରୁ ଦେଶରେ ଆକାଂକ୍ଷୀ ବ୍ଲକ କାର୍ଯ୍ୟକ୍ରମ ଲାଗୁ କରାଯାଇଛି। ଓଡ଼ିଶାର ମୋଟ 16ଟି ଜିଲ୍ଲାର 29ଟି ବ୍ଲକ ଏଥିରେ ସାମିଲ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ଗ୍ରହଣ କରି ନୀତି ଆୟୋଗ ଓଡ଼ିଶାର ଆହୁରି 11ଟି ବ୍ଲକକୁ ଆକାଂକ୍ଷୀ ବ୍ଲକ ଭାବେ ଘୋଷଣା କରିଛନ୍ତି। ଏଥିସହ ଓଡ଼ିଶାର ମୋଟ ଆକାଂକ୍ଷୀ ବ୍ଲକ ସଂଖ୍ୟା 40ରେ ପହଞ୍ଚିଛି। ଆକାଂକ୍ଷୀ କାର୍ଯ୍ୟକ୍ରମକୁ ପ୍ରଭାବଶାଳୀ କରିବା ପାଇଁ ଯୋଜନା ଓ ସଂଯୋଜନ ବିଭାଗ ଅଧୀନରେ ବିଶେଷ ପଦକ୍ଷେପ ନେଉଛନ୍ତି ଆମ ସରକାର। ରାଜ୍ୟର ସମସ୍ତ ଆକାଂକ୍ଷୀ ଜିଲ୍ଲା ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ପ୍ରଭାରୀ ନିଯୁକ୍ତ କରିଥିବା ବେଳେ ଓଡ଼ିଶା ସରକାର ଅଣ ଆକାଂକ୍ଷୀ ଜିଲ୍ଲା, ଯେଉଁଥିରେ ଆକାଂକ୍ଷୀ ବ୍ଲକ ଅନ୍ତର୍ଭୁକ୍ତ, ସେହି ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ ଅଧିକାରୀ ନିଯୁକ୍ତ କରି କାର୍ଯ୍ୟକ୍ରମର
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।